ଏ ଚିତ୍ର ଆପଣ ଦେଖୁଛନ୍ତି, ବସନ୍ତ ପଣ୍ଡା ଯାହାଙ୍କର ମାନଭଞ୍ଜନ କରାଗଲା ପାଖାପାଖି 3 ଘଣ୍ଟାରୁ ଅଧିକ ସମୟ ଧରି, ଏବେ ସେ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ତାଙ୍କୁ ଯାହା ବୁଝାଇଛନ୍ତି ସେ ବୁଝିଛନ୍ତି, ଯାହାଫଳରେ କି ସେ ଏ ମିଶ୍ରଣ ପର୍ବରେ ଯୋଗ ଦେଉଛନ୍ତି। ସୁର ସୂର୍ଯ୍ୟବଂଶୀ ଏବଂ ମୁକେଶ ମହାଲିଙ୍ଗ, ଯତୀନ ମହାନ୍ତି, ଡକ୍ଟର ଯତୀନ ମହାନ୍ତି ଏବଂ ଦିଲୀପ ମହାନ୍ତି, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, ମନ୍ତ୍ରୀ ବାବୁ ସିଂ, ବିଧାୟକ କୃଷ୍ଣଚନ୍ଦ୍ର ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ, ତମାମ ଚିତ୍ର ସାମ୍ନାକୁ ଆସୁଛି। ଏବଂ କୋଉଠି ନା କୋଉଠି ସବୁଠାରୁ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି ଯେ ବର୍ତ୍ତମାନ ବିଜୁ ଜନତା ଦଳ ପାଇଁ ଏକ ବଡ଼ କଠିନ ପରିସ୍ଥିତି ଏବଂ ବିଜୁ ଜନତା ଦଳ ମଧ୍ୟ ଏଠି ପ୍ରାର୍ଥୀ ଖୋଜିବା ଆରମ୍ଭ କରିବ। ଗୋଲକ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ ଆପଣ ତମାମ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତୃବୃନ୍ଦ, ମନ୍ତ୍ରୀ, ବିଧାୟକ ଏବଂ ଯେଉଁମାନେ ସାଂସଦ ରହିଛନ୍ତି ସେମାନଙ୍କର ମଧ୍ୟ ଉପସ୍ଥିତି ଦେଖୁଛନ୍ତି। ନୂଆପଡ଼ା ଉପନିର୍ବାଚନ ଇଏ ଏକ ଏସି ଟେଷ୍ଟ ଶାସକ ଦଳ ପାଇଁ ଥିଲା, ଏକ ଅଗ୍ନି ପରୀକ୍ଷା ଏବଂ ଯେଉଁ ଅଗ୍ନି ପରୀକ୍ଷାକୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ଅତିକ୍ରମ କରିବାକୁ ଚାହୁଁଛି, ଯାହାଫଳରେ କି ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ବହୁତ ଖୁସି ଲାଗୁଛନ୍ତି ବା ଟିକେ ଆତ୍ମସନ୍ତୋଷ ତାଙ୍କ ଭିତରେ ଆମେ ଦେଖିବାକୁ ପାଉଛୁ, କାରଣ ଦୀର୍ଘ ଦିନ ଧରି ଏ ଚର୍ଚ୍ଚା ଆଲୋଚନା ହେଉଥିଲା ଏବଂ ଜୟ ଢୋଲକିଆ ମଧ୍ୟ ବିଜୁ ଜନତା ଦଳ ବା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଠାରୁ ଗ୍ରୀନ୍ ସିଗ୍ନାଲ ପାଇଥିଲେ ଯେ ବିଜୁ ଜନତା ଦଳ ତାଙ୍କୁ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ସୁନିଶ୍ଚିତ କରିବ। କିନ୍ତୁ କ୍ରିକେଟ ଯେମିତି ଖେଳ ବା ଅନସର୍ଟନିଟି ବା ଗେମ୍ ଅଫ୍ ଅନସର୍ଟନିଟି ବୋଲି କୁହାଯାଏ, ରାଜନୀତି ମଧ୍ୟ ଠିକ୍ ସେଇଆ। ରାଜନୀତିରେ ପରିବର୍ତ୍ତନ ପାଇଁ କିଛି ସମୟ ଲାଗେ ଏବଂ ସେଇ ଚିତ୍ର ଆମେ ସାମ୍ନାକୁ ଦେଖୁଛୁ, ଯାହାଫଳରେ କି ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି। ବସନ୍ତ ପଣ୍ଡା ଯାହାଙ୍କୁ ପ୍ରମୁଖ ଦାବିଦାର ବୋଲି କୁହାଯାଉଥିଲା ଭାରତୀୟ ଜନତା ପାର୍ଟିର ନୂଆପଡ଼ା ଉପନିର୍ବାଚନ ପାଇଁ, ତାଙ୍କୁ ମାନଭଞ୍ଜନ କରାଯାଇଛି ଏବଂ ଭାରତୀୟ ଜନତା ପାର୍ଟିରେ ଆଜି ବିଧିବଦ୍ଧ ଭାବରେ ସେ ଔପଚାରିକତା ଶେଷ ହୋଇଛି ଏବଂ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଉଛନ୍ତି। ଅର୍ଥାତ୍ ଏଭଳି ଏକ ସଂକେତ ଏଇଥିରୁ ଅନୁମାନ କରିହେବ, ପୂର୍ବାନୁମାନ କରି ହେଉଛି, ଆକଳନ କରି ହେଉଛି, ହୁଏତ ଜୟ ଢୋଲକିଆଙ୍କ ନାଁକୁ ନେଇକରି ମୋହର ମାରିବ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ। ତେଣୁ ଆମକୁ ଅପେକ୍ଷା ଅବଶ୍ୟ କରିବାକୁ ପଡ଼ିବ ଯେ କାହା ନାଁକୁ ନେଇକରି ଗ୍ରୀନ୍ ସିଗ୍ନାଲ ମିଳୁଛି ଏବଂ ପାର୍ଲାମେଣ୍ଟାରୀ ବୋର୍ଡ କାହା ନାଁରେ ସବୁଜ ସଂକେତ ଦେଉଛି ବା କାହା ନାଁରେ ମୋହର ମାରୁଛି, ତାକୁ ନେଇକରି ହୁଏତ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଜୟ ଢୋଲକିଆଙ୍କର ଉପସ୍ଥିତି ଅନେକ ସଂକେତ ଦେଇସାରିଲାଣି ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି କାହାକୁ ପ୍ରାର୍ଥୀ କରୁଛି। ଇଏ ଚିତ୍ର ଏହା ବୟାନ କରୁଛି ଯେ କୋଉଠି ନା କୋଉଠି ବସନ୍ତ ପଣ୍ଡାଙ୍କୁ ଦୀର୍ଘ ସମୟର କସରତ ପରେ ବୁଝାଇ ଦିଆଯାଇଛି ଏବଂ ତାଙ୍କୁ ଏଥର ନୂଆପଡ଼ା ଉପନିର୍ବାଚନରେ ମଧ୍ୟ ଦେଖିବାକୁ ମିଳିବ। ଏବଂ ଯେହେତୁ କୁହାଯାଉଥିଲା ଯେ ଅଭିନନ୍ଦନ ପଣ୍ଡା, ଯଦୁମଣି ପାଣିଗ୍ରାହୀ ଏବଂ ବସନ୍ତ ପଣ୍ଡା ଇଏ ଆଉ କିଛି ପ୍ରମୁଖ ଦାବିଦାର ମଧ୍ୟ ଥିଲେ ଯେଉଁମାନେ ନୂଆପଡ଼ା ଉପନିର୍ବାଚନରେ ପ୍ରାର୍ଥୀ ହୋଇଥାନ୍ତେ, କିନ୍ତୁ ସେହି କଳ୍ପନା ଜଳ୍ପନାର ଅନ୍ତ ଘଟିବ କି ଜୟ ଢୋଲକିଆଙ୍କର ଯୋଗଦେବା ପରେ? ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ ଯୋଗଦେବା ଇଏ ବିଜୁ ଜନତା ଦଳ କ୍ୟାମ୍ପକୁ ନିଶ୍ଚିତ ଭାବରେ ନିରାଶ କରୁଛି। ବିଜୁ ଜନତା ଦଳର ନେତାମାନେ କହୁଛନ୍ତି ଯେ ତାଙ୍କୁ ସଦ୍ବୁଦ୍ଧି ଦିଆଯିବା, ସଦ୍ବୁଦ୍ଧି ଦିଅନ୍ତୁ, ଲୋକେ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଏଭଳି ଏକ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଥିଲା କିଛି ସମୟ ପୂର୍ବରୁ ଦେବୀ ମିଶ୍ରଙ୍କ, ଲୋକ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, କିନ୍ତୁ ପଦ୍ମ ଧରିବେ ଜୟ ଢୋଲକିଆ। ଏ ଚର୍ଚ୍ଚାଟି ଆଜି ସକାଳୁ ସକାଳୁ ବେଶୀ ଜୋର ଧରିଲା ଏବଂ ୟା ପୂର୍ବରୁ ଯେତେବେଳେ କନକ ନ୍ୟୁଜ୍କୁ ଏକ୍ସକ୍ଲୁସିଭ୍ ସାକ୍ଷାତକାରରେ ଜୟ ଢୋଲକିଆ କହୁଥିଲେ ଯେ ନାଇଁ ନାଇଁ, ମୁଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବାର ପ୍ରଶ୍ନ ଉଠୁନାହିଁ, ଭାରତୀୟ ଜନତା ପାର୍ଟିର କୌଣସି ନେତା ତାଙ୍କ ସହିତ ଯୋଗାଯୋଗରେ ନାହାନ୍ତି, ଆଉଟରାଇଟଲି ଅର୍ଥାତ୍ ସିଧାସଳଖ ସେ ପ୍ରତ୍ୟାଖ୍ୟାନ କରିଥିଲେ କନକ ନ୍ୟୁଜ୍କୁ ଯେତେବେଳେ ସେ ଏକ୍ସକ୍ଲୁସିଭ୍ ଇଣ୍ଟରଭ୍ୟୁ ଆମକୁ ଦେଇଥିଲେ ବା ସାକ୍ଷାତକାର ଦେଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ରାଜନୀତିରେ ଏମିତି ହୁଏ, ଗୋଟେ ସମୟରେ ବିଜୁ ଜନତା ବିବର୍ତ୍ତନ ଆମେ ସକାଳୁ ସକାଳୁ ମଧ୍ୟ ସେଇ ଆଲୋଚନା କରୁଥିଲୁ ଯେ ଆପଣଙ୍କର ମନେ ଥିବ ଯେ ଗୋଟେ ସମୟରେ ବିଜୁ ଜନତା ଦଳ, ଭାବନ୍ତୁ ଯେ 25-24 ବର୍ଷର ଶାସନ ଭିତରେ ବିଜୁ ଜନତା ଦଳ ପ୍ରତ୍ୟେକ ନେତା ବା ପ୍ରତ୍ୟେକ କର୍ମୀଙ୍କ ପାଇଁ ଗୋଟେ ସମୟରେ ଓନ୍ଲି ଡେଷ୍ଟିନେସନ୍ ବା ଏକମାତ୍ର ଲକ୍ଷ୍ୟ ଏବଂ ଲାଷ୍ଟ ଡେଷ୍ଟିନେସନ୍ ବୋଲି କୁହାଯାଉଥିଲା। ରାଜନୀତିରେ ସବୁକିଛି ସମ୍ଭବ ଏବଂ ଚିତ୍ର ଅଚାନକ ବଦଳିଯାଏ, ଯାହାର ନଜିର ଆଜି ଆମେ ଦେଖିଲେ।
ବିଲକୁଲ ଭବାନୀ, ରାଜନୀତିରେ କିଛି ବି ସମ୍ଭବ ଏବଂ କେଉଁ ମୁହୂର୍ତ୍ତରେ ବି ଚିତ୍ର ବଦଳି ଯାଇପାରେ, ଏ ବାର୍ତ୍ତା ଆଜି ହିଁ ଗୋଟେ ପ୍ରକାର ସ୍ପଷ୍ଟ ହୋଇଯାଇଛି, ଯେତେବେଳେ ଆମେ ଦେଖୁଛେ ଯେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ଅନୁଷ୍ଠିତ ହେଉଥିବା ଏ ଯେଉଁ ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି। ଏବଂ ଆପଣ ଦେଖୁଛନ୍ତି ନିଜେ, ଯାହାକୁ ନେଇ ଅନେକ ଆଲୋଚନା ଚାଲିଥିଲା, ଜୟ ଢୋଲକିଆଙ୍କ ପରେ ଯଦି କାହା ନାଁ ବେଶୀ ଚର୍ଚ୍ଚାକୁ ଆସିଛି ଆଜିର କାର୍ଯ୍ୟକ୍ରମକୁ ନେଇ, ତାହା ହେଉଛନ୍ତି ବସନ୍ତ ପଣ୍ଡା ଏବଂ ସେ ମଧ୍ୟ ଉପସ୍ଥିତ ଅଛନ୍ତି ମଞ୍ଚରେ, ଆପଣ ଦେଖୁଛନ୍ତି।